ଏଇ ସାନୁ, କିଛି ତ ସୋର ଶବ୍ଦ ପାଉନି ଘର ଭିତରୁ, କଣ ହେଇଛି କୁହ ତ?
ମୁଁ ତ କିଛି ବି ବୁଝିପାରୁନି ମଝିଆ ଭାଉଜ, ଆଉ ମତେ ବି ବହୁତ ଡର ଲାଗୁଛି। ଏଇ ପରମିତା, ଯାଇକି ଟିକେ ଦେଖେ।
ଦେଖ ନା ଯାଇକି ଟିକେ।
ଯା, ଯା, ଯା।
ହଁ।
ଭାଇ।
ବାହାରୁଛୁ ମୁଁ।
ରୋହିତ, ସାବଧାନ।
ଆରେ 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 ଶୁଣୁ, ଆରେ କଣ ହେଇଛି କହିଲ ବାପା? ରୋହିତ ଏବେ କୁଆଡେ ଚାଲିଗଲା? ଟିକେ ଆଗରୁ କଣ ଭାଙ୍ଗିବାର ଶବ୍ଦ ହଉଥିଲା।
ଭାଙ୍ଗିବାର ଶବ୍ଦ?
ହଁ।
ଆମେ ଶୁଣିଛୁ। ଚୁମକି କୋଉଠି ଅଛନ୍ତି? ଚୁମକି, ଚୁମକି, ଏଇ ତ।
ଏଇ ତ ଚୁମକି। କଣ ହେଲା ଚୁମକି? ସବୁ ଠିକ ଅଛି ନା? ହଁ, ବ୍ରେକଫାଷ୍ଟଟା ଦେଲ? ହଁ। ଆରେ ବାବାରେ, ହାତଟା ବ୍ୟାଣ୍ଡେଜ କଣ ପାଇଁ ହେଇଛି?
କଣ ହେଇଛି? କଣ ହେଇଛି?
ହାତ ଏମିତି କେମିତି ହେଲା?
ରୁହ ରୁହ ରୁହ, ସବୁ କହୁଛି। ମୁଁ ନିଜେ ଟିକେ ଶାନ୍ତ ହେଇଯାଏ, ତାପରେ ତମମାନଙ୍କୁ ସବୁ କହିବି। ବାପରେ ବାପ, କେବେ ବି ମୁଁ ଭାବିନଥିଲି ସିଲିଣ୍ଡର ସମ୍ଭାଳୁ ସମ୍ଭାଳୁ ଏସବୁ ବି ସମ୍ଭାଳିବାକୁ ହବ। ମତେ ଯେ ମା କାଳୀ କୋଉଠି ଆଣି ପହଞ୍ଚେଇଛନ୍ତି।
ଚୁମକି, କହୁଛି ଯେ ଘର ଭିତରେ କଣ ହେଲା, ମାନେ ଗାଳିଗୁଲଜ ତ କରିଥିବ ସେଟା ମୁଁ ଜାଣିଛି, କିନ୍ତୁ ବେଶୀ କିଛି ନା, ମାନେ କହିବା କଥା ହେଲା, ମାନେ ତୋର ଏ ହାତଟା କଟିଲା କେମିତି କହନା?
କହୁଛି କହୁଛି। ପ୍ରଥମେ ମୁଁ ଯାଇ ଡୋରକୁ ବାଡେଇଲି। ଡୋର ଖୋଲିଲା ବେଳକୁ ସାର୍ଙ୍କୁ ମୋ ମୁହଁ ଦେଖିବାକୁ ପଡିଲା, ଆଉ ମତେ ଦେଖି ଏମିତି ହେଲେ ଯେମିତି ମତେ ସାଙ୍ଗେ ସାଙ୍ଗେ ଖାଇଦେବେ। କିନ୍ତୁ ମୋର ତ ସିଲିଣ୍ଡର ବୋହିବା କାମ, ଆଉ ତା ଉପରେ ପୁଣି ଏତେ ବଡ ଗୋଟେ ଦାୟିତ୍ୱ ନେଇଛି। ତାପରେ ମୁଁ ନିଜକୁ ବୁଝେଇଲି, ଚୁମକି, ଏମିତି ଡରିଲେ ଚଳିବନି, ସାର୍ଙ୍କୁ ଏବେ ସାମ୍ନା କରିବାକୁ ପଡିବ। ବାସ୍, ତାପରେ ଘର ଭିତରକୁ ପଳେଇଲି। ସାର୍ଙ୍କୁ ଯେମିତି ମୁଁ ଖାଇବା ପ୍ଲେଟଟା ବଢେଇଲି, ପୁରାପୁରି ରାଗିକି ପ୍ଲେଟଟା ଫୋପାଡ଼ି ଦେଲେ।
ତାପରେ?
ତାପରେ ସେ ଭଙ୍ଗା ପ୍ଲେଟ ଉପରେ ଚଢିକି ଯାଉଥିଲେ। ମୁଁ କଣ ମିଛଟାରେ ଟିଙ୍ଗା ସାର୍ଙ୍କୁ ଟିଙ୍ଗା କୁହେ? ମୋ ହାତ ଦେଇକି ଅଟକେଇଲି, ବାସ୍ ମୋ ହାତଟା କଟିଗଲା।
ଇସ୍, ଆରେ।
ଜାଣିଛ, ତାପରେ ବି ରାଗୁଥିଲେ। ସେଠୁ ପୁରା ରାଗିକି ଚାଲି ଯାଉଥିଲେ, କିନ୍ତୁ ପୁଣି ଆସିକି ମତେ ବ୍ୟାଣ୍ଡେଡ କରିଦେଲେ। ଆଚ୍ଛା, ତମମାନେ କଣ ବୁଝିପାରିଲ ସାର୍ଙ୍କ ମୁଣ୍ଡରେ କଣ ଚାଲିଛି? ବୁଝିପାରିଲନି ନା? ମୁଁ ବି ବୁଝିପାରିନି। ଇଏ କଣ, ତମମାନେ ତ ମୋ ପାଇଁ ଦୁଃଖୀ ହେଇଗଲ। ଧେତ୍, ଏଇ ଛୋଟ ମୋଟ ଜିନିଷରେ ମୋର କିଛି ହୁଏନି। ଆଉ ଦେଖିଲେ ତ, ସାର୍ ତ ରାଗିକି ଘର ଲୋକଙ୍କ ସାମ୍ନାରେ ବାହାରକୁ ଯାଇନାହାନ୍ତି। ଆଉ ଇସିତା ଦିଦି ଯୋଉଟା କହୁଥିଲେ ସେଇଟା ବି ତ ସତ ହେଇନି। ମା ଆଉ ବଡ ବାପାଙ୍କର ମୁଣ୍ଡଟା ବି ତଳକୁ ହେଇନି।
ତୁ ଆମ ପାଇଁ ଏତେ କିଛି ସହିଯାଉଛୁ।
କାନ୍ଦନି ମା, କାନ୍ଦନି। ଏ କଥାଟା ତ ସରିଲା। ଏବେ ଟିଙ୍ଗା ସାର୍ଙ୍କୁ କହିକି ମୋ ଜ୍ୟାକେଟଟା ମତେ ପାଇବାକୁ ପଡିବ। କଣ କହୁଛ ଦାଦା? ଟିକେ କୁହ ନା, କଣ କରିବାକୁ ପଡିବ?
ମୁଁ ଏବେ କଣ କରିବି କହ ତ ମା? ତୋ ଚାକିରି କଥାଟା ରୋହିତକୁ ମୁଁ କିଭଳି ଭାବରେ କହିବି?
ନା ନା ବାପା, ଏବେ ରୋହିତକୁ ଆମେ କିଛି ବି କହିବାନି, ନହେଲେ ସେ ସବୁ ଯାକ ରାଗ ସୁପର ଷ୍ଟୋରରେ ହିଁ ସାରିଦବ। ଶୁଣ, 2-3 ଦିନ ପାଇଁ ଟିକେ ଅପେକ୍ଷା କରିଯାଅ।
ହଁ?
ହଁ।
2-3 ଦିନ? 2-3 ଦିନ ତ ଷ୍ଟୋରକୁ ନଗଲେ ସାର୍ଙ୍କୁ ସୁବିଧା ହବ ମତେ ବାହାର କରିଦବା ପାଇଁ।
କେମିତି ଭାବରେ?
କହିବେ ଯେ ଯୋଉ ଅପଦାର୍ଥ କାମକୁ ଆସିନି ତାକୁ କାମରେ ମୁଁ ରଖିବିନି। ବାସ୍, ତାପରେ ତ ମୁଁ ଆଉ କିଛି କହିବି ପାରିବିନି।
ତାହେଲେ ଚୁମକି, ବରଂ ତମେ ମା କାଳୀଙ୍କ ନାଁ ନେଇ ଭାଇଙ୍କୁ ଯାଇ ନିଜ ଚାକିରି ବିଷୟରେ କହିଦିଅ। ଠିକ ଯେମିତି ଆଜି ସାହସ କରି ବ୍ରେକଫାଷ୍ଟ ନେଇକି ଆସିଲ। କମଲ ଆଉ ଦାଦା ତମକୁ ବ୍ୟାକ୍ ସପୋର୍ଟ ଦେବାକୁ ତମ ପାଖରେ ରହିବେ। ପ୍ଲାନ୍ଟା କେମିତି ଲାଗିଲା?
ସତରେ? ଠିକ ଅଛି, ତାହେଲେ ଦେଖେ ମହାକାଳୀ କଣ କରୁଛନ୍ତି। ଚୁମକିକୁ ବିପଦରେ ପକେଇ ମହାକାଳୀ ଏମିତି ଚୁପ୍ ହେଇକି ବସି ପାରିବେନି।
ଆରେ ଆରେ, ଛାଡ଼। କିଏ? ଶ୍ରେୟା, ତମେ ମୋ ଚାମ୍ବରରେ କଣ କରୁଛ? ଏମିତି ଭାବେ ତମେ ଅଫିସ ଭିତରକୁ ଆସିଲ କାହିଁକି କହିଲ?
ରୁଦ୍ର ଭାଇ, ଏବେ ତମର ଅଫିସକୁ ଆସିବାକୁ ହେଲେ କଣ ପରମିଶନ ନେବାକୁ ପଡିବ?
ହାତ ତଳକୁ କରି କଥା କୁହ।
କିନ୍ତୁ ଗୋଟେ ସମୟ ଥିଲା, ସେତେବେଳେ ତୁମେ ଯୁଆଡେ ବି ଯାଉଥିଲ ମତେ ତମ ସାଥିରେ ରହିବାକୁ କହୁଥିଲ।
ତା ବୋଲି ତମେ କଣ ମୋ ଅଫିସ ଭିତରକୁ ପଳେଇ ଆସିବ ନା କଣ? ମୋର ନା ବହୁତ ଗୁଡେ ଫ୍ୟାନ୍ ଅଛନ୍ତି ଶ୍ରେୟା। ମୋ ଆଖପାଖରେ ଅନେକ ଲୋକ ବୁଲନ୍ତି, ବହୁତ ଝିଅ ବୁଲନ୍ତି, ସମସ୍ତେ ଆସି ଅଫିସରେ ଡିଷ୍ଟର୍ବ। ତମେ ଏଠୁ ବାହାରିକି ଗଲା ଆଗ, ଯାଅ, ଆଉଟ୍, ବାହାର।
ବୁଝିପାରୁଛି, ଏବେ ନୂଆ କରି ବୋଧେ କୋଉ ଚଢେଇ ଆସିଛି।
ଏଇ ଶ୍ରେୟା।
କିନ୍ତୁ ଗୋଟେ କଥା ମନେ ରଖ ରୁଦ୍ର ଭାଇ, ମୁଁ କିନ୍ତୁ ତୁମର ଅନେକ ସିକ୍ରେଟ କାମର ସାକ୍ଷୀ ଅଛି।
ମୋ ସାଙ୍ଗରେ କିନ୍ତୁ ତମକୁ ଟିକେ ଭଲ ବ୍ୟବହାର କରିବାକୁ ପଡ଼ିବ।
ଏ ଥ୍ରେଟନିଂ ଦଉଛ ମତେ? ଥ୍ରେଟନିଂ? ଏମିତି ଅବସ୍ଥା ତମର କରିବି, ଥ୍ରେଟନିଂ ଦବା ଅବସ୍ଥାରେ ତମେ ରହିବନି, ବୁଝିପାରିଲ? ବୁଝିପାରିଲ କି ନାଇଁ? ବାହାରିକି ପଳାଅ ଏଠୁ ଚୁପଚାପ, ଯାଅ, ଆଉଟ୍, ବାହାରକୁ ଯାଅ, ଗେଟ୍ ଆଉଟ୍। ଆରେ ପ୍ରବୋଧ ଭାଇ, ରଞ୍ଜନ ଭାଇ, ଭଲ ଅଛ? ଆସ ଆସ, ଭିତରେ ବସ। ଆରେ କିଛି ହେଇନି, ଆସ ବସ, ତମେ ବସ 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 ବସ। ହଁ କୁହ, ଚା କଫି ସରବତ କ'ଣ ନବ? କ'ଣ କରିପାରିବି ମୁଁ ଆପଣଙ୍କ ପାଇଁ?
କ'ଣ ଖବର ରୁଦ୍ର? ଝିଅଟା କିଏ?
ଝିଅଟା? ଓ ଏଇ ଝିଅଟା, ଏଇ ଇଏ ତ ପାର୍ଟିର କ୍ୟାଡର, ଜାଣୁଛନ୍ତି ତ। ଆକ୍ଚୁଆଲି ସମସ୍ତଙ୍କୁ ପାୱାର ଆଉ କ୍ଷମତା ଦରକାର ନା, ସେଥିପାଇଁ। ଏ ଆପଣ କ'ଣ ଖାଇବେ ମତେ କହିଲେ? କୁହନ୍ତୁ।
ସେସବୁର ଆବଶ୍ୟକତା ନାହିଁ। ଆମେ ଆସିଛୁ ଆସନ୍ତା ଇଲେକ୍ସନ ସମ୍ପର୍କରେ ଆପଣଙ୍କ ସହିତ କଥା ହେବା ପାଇଁ, କ୍ୟାଣ୍ଡିଡେଟ୍ ବିଷୟରେ। ଆଚ୍ଛା ରୁଦ୍ର, ମାଷ୍ଟର ମହାଶୟ କ'ଣ ନବାବଗଞ୍ଜର ଲେବରମାନଙ୍କ ସହିତ କଥା ହେଇଥିଲେ? ଶୁଣିଲି ୟା ଭିତରେ ଗୋଟେ କ'ଣ ରହସ୍ୟ ରହିଛି ବୋଲି। ଘଟଣାଟା ପ୍ରକୃତରେ କ'ଣ?
କଥାଟା ଜମା ସେମିତି କିଛି ନୁହଁ ରଞ୍ଜନ ଭାଇ। ମୁଁ ଆକ୍ଚୁଆଲି କହିଥିଲି ଯେ ନୂଆ କରି କାହାକୁ ଗୋଟେ ସୁଯୋଗ ମିଳିବା ଦରକାର କି ନାହିଁ। ଆଉ କେତେ ଦିନ ମାଷ୍ଟର ମଉସାଙ୍କୁ ଏ ବୋଝ ତଳେ ଚାପି ରଖିବା କହିଲେ?
ରୁଦ୍ର, ତୁମେ ମାଷ୍ଟର ମହାଶୟଙ୍କର ଜ୍ୱାଇଁ।
କୁହନ୍ତୁ।
ତମର ଆଉ ମାଷ୍ଟର ମହାଶୟଙ୍କ ମିଳିତ ସହଯୋଗରେ ଏତେ ଦିନ ହେଲାଣି ତ ଆମ ପାର୍ଟି ଚାଲି ଆସିଛି। ତାହେଲେ ଆଜି ହଠାତ୍ କ'ଣ ହେଲା? ତମ ଦି ଜଣଙ୍କ ଭିତରେ କିଛି ପ୍ରୋବ୍ଲେମ ଥିଲା ପରି ଲାଗୁଛି।
ଆରେ ପ୍ରବୋଧ ଭାଇ, କି କଥା ଆପଣ କହୁଛନ୍ତି? ମାଷ୍ଟର ମଉସାଙ୍କ ଅନୁମତି ନିହାତି ଦରକାର କହିଲେ ମୁଁ ଆଜି ଯାଏଁ କୌଣସି ବି ଗୋଟେ କାମ ମାଷ୍ଟର ମଉସାଙ୍କ ବିନା ଅନୁମତିରେ କରିଛି ନା? ଏଠୁ ବଞ୍ଚିବାକୁ ହବରେ। ଓଃ, କଥାଟା ବଡ଼ ଇସ୍ୟୁ ହେଇଯାଉଛି। ଆକ୍ଚୁଆଲି ମୁଁ ଯୋଉ କଥାଟା ଆପଣମାନଙ୍କୁ ବୁଝିବାକୁ ଯାଉଥିଲି ସେଇଟା ହେଉଛି, ଆରେ ରୋହିତ, ଆ ଭାଇ, ଆ ଆ ଆ ଆ ଆ ଭାଇ, ଆ ଆ ଆ ତୁ। ପ୍ରବୋଧ ଭାଇ, ଆପଣମାନେ ତ ବାହାରି ଯିବେ, ବାହାରେ କିନ୍ତୁ ଗାଡ଼ି ରେଡି ଅଛି। ହଉ ହଉ, ପରେ କଥା ହବା ତାହେଲେ।
ଠିକ ଅଛି, ଚାଲ
ଠିକ ଅଛି, ଚାଲ
ଆସୁଛୁ।
ଚାଲେ ଚାଲ ଚାଲ ଚାଲ, ବସ୍ ବସ୍, ଆସ। କହ।
ଜ୍ୟୋତି ଦିଦି, ଦିଅ ମୁଁ ରଖିଦଉଛି।
ଚୁମକି, ଏଇଟା ନିଅ, ଧର।
ଏଇଟା କାହାର ଚିଠି କହିଲ?
ରୋହିତ ସାର୍ ଫୋନ କରିଥିଲେ, ସେ କହିଲେ କି ତମକୁ ଏ ଚିଠିଟା ଆଉ ଗୋଟେ ମାସର ଆଡଭାନ୍ସ ଟଙ୍କା ଦେଇଦେବାକୁ। ତମେ କିନ୍ତୁ ଆଉ ଏ ସୁପର ଷ୍ଟୋରରେ କାମ କରିପାରିବନି।
ଏଇ, ତମ ମୁହଁଟା ଏମିତି କାହିଁ ଶୁଖିଗଲା ଯେ? ଆରେ ଏଇଟା ହିଁ ତ ସ୍ୱାଭାବିକ। ତମେ ତ ରୋହିତ ସାର୍ଙ୍କ ସ୍ତ୍ରୀ, ତମେ କ'ଣ ଆଉ ଏ ଷ୍ଟୋରରେ କାମ କରିପାରିବ? ଆମେ ବରଂ ତମକୁ ସମସ୍ତେ ମ୍ୟାଡମ ବୋଲି ଡାକିବୁ।
ଜ୍ୟୋତି ଦିଦି, ତମେ ଥଟ୍ଟା କରୁଛ ନା କ'ଣ? ମୋର ଯେ କି ଅବସ୍ଥା ସେଇଟା ମୁଁ ହିଁ ଜାଣିଛି। ଆଚ୍ଛା, ତମେମାନେ ଜାଣିଛ ସାର୍ କେତେବେଳେ ଆସିବେ?
କି କଥା ଦେଖ, ଆରେ ଏଇସବୁ ଖବର ତ ଏବେ ତମ ପାଖରେ ଭଲ ଥିବ ନା?
ମଲି ମୁଁ ଏବେ। ସାର୍ କୋଉଠି ଅଛନ୍ତି? ଏଠି ତ ମତେ ଚାକିରିରୁ ବାହାର କରିବାର ଚିଠି ମିଳିଯାଇଛି। ବରଂ ଏଠି ଟିକେ ଅପେକ୍ଷା କରିବି, ଥରଟେ ତ ସାର୍ଙ୍କ ସହିତ କଥା ହେବାକୁ ପଡ଼ିବ।
କିଛି ଗୋଟେ କର ରୁଦ୍ର। ଦେଖ, ତୋର ତ ବହୁତ ଲୋକଙ୍କ ସାଙ୍ଗରେ ଭଲ ସମ୍ପର୍କ, ବହୁତ ଚିହ୍ନା ଜଣା। ତୁ କହିଲେ ପୋଲିସ ଭଲ ଭାବରେ ଇନଭେଷ୍ଟିଗେସନ କରିବ। ତୁ ପ୍ଲିଜ ମତେ ହେଲ୍ପ କର ଆଉ ଖୋଜିକି ବାହାର କର ଯେ ଏଇ ଚୁମକି ସତକୁ ସତ ଦୋଷୀ କି ନା। ଗୋଟେ ସମୟରେ ଲାଗୁଛି ଝିଅଟା ବହୁତ ଭଲ, ତାକୁ କିଏ ଫସଉଛି, କିନ୍ତୁ ଆଉ ଗୋଟେ ସମୟରେ ମୋ ଧାରଣାଟା ଓଲଟି ଯାଉଛି। ଘରେ ତ ତୁ ଦେଖିଲୁ, ମା, ବଡ଼ ବାପା ସମସ୍ତଙ୍କର ଏଇଟା ବିଶ୍ୱାସ ଯେ ଚୁମକି କିଛି ବି କରିନି। ସତଟାକୁ ମୁଁ ତ ନିଜେ ଜାଣିପାରୁନି ନା।
ତୁ ଏତେ ଭାବେ ନା, ଭାବେ ନା। ହେଇଠି ଦେଖେ, ତୋର ଯଦି ମନେ ହେଉଛି ଝିଅଟାକୁ ଆଖି ସାମ୍ନାରେ ଦେଖିଲେ ତୋର ରାଗ ବଢି ଯାଉଛି, ତାହେଲେ କିଛି ଗୋଟେ ବ୍ୟବସ୍ଥା ମୁଁ କରିଦେବି।
ଆରେ ଭାଇ, ଝିଅଟା ଦୋଷୀ କି ନାହିଁ ସେଇଟା ପ୍ରଥମେ ଜାଣିବାକୁ ହବ।
ଠିକ ଠିକ ଠିକ।
ଆଶ୍ଚର୍ଯ୍ୟ, ଆରେ ଆରେ ତୁ ତ ବଡ଼ ବାପାଙ୍କୁ ଜାଣିଛୁ ନା? ବଡ଼ ବାପା ଘରର ବୋହୂଙ୍କୁ ଘର ବାହାରକୁ ଏତେ ସହଜରେ ପଠେଇବେ ତତେ ଲାଗୁଛି?
ବଡ଼ ବାପା ନିଜ ଆଦର୍ଶ ପାଇଁ କିଛି ବି କରିପାରିବେ। ରୁଦ୍ର, ତୁ ପ୍ଲିଜ ମତେ ଏ କଣ୍ଡିସନରେ ବଞ୍ଚା। ଦେଖ, either she is guilty or she is not, but whatever it is, I need to know that fact. କୋଉଟା ସତ କୋଉଟା ମିଛ ସେଟା ନ ଜାଣିଲେ ମୋ ମୁଣ୍ଡଟା ଖରାପ ହେଇଯିବ, ପାଗଳ ହେଇଯିବି ମୁଁ।
ଯା ବାବା, ଏଇ ସୁଯୋଗଟା ତ ମତେ ନବାକୁ ହବ। ଆଉ ଚୁମକି ମୋର, ତୁ ଜଷ୍ଟ 2-4 ଦିନର କୁଣିଆ ରହି। ମୁଁ ଦେଖୁଛି, ବୁଝିଲୁ?
ଦେଖ ଭାଇ, ପ୍ଲିଜ ଦେଖ। ମୁଁ ଆସୁଛି, ମତେ ଟିକେ ଷ୍ଟୋରକୁ ଯିବାର ଅଛି। ସେ ଝିଅଟାକୁ ଚାକିରିରୁ ବାହାର କରିଦେଇଛି, କିନ୍ତୁ ମୋ ମନ କହୁଛି ସେ ଝିଅଟା ଏତେ ସହଜରେ ହାରିଯିବନି।
ଦେଖ,
ଦେଖୁଛି। ତୁ ପ୍ଲିଜ ମୁଁ ତତେ ଯାହା କହିଲି ସେଟା ଦେଖିବୁ। ଆସୁଛି ଭାଇ।
ମୁଣ୍ଡ ଥଣ୍ଡା କର। ହଁ, ମୁଣ୍ଡ ଥଣ୍ଡା କରି କିଛି ଗୋଟେ ଭାବିବାକୁ ହବ। ଏ ବାପା, ଓ।
କଣ ହେଲା ଚୁମକି, ଘରକୁ ଯିବନି କି ତମେ?
ଘରକୁ କେମିତି ଯିବି ଜ୍ୟୋତି ଦିଦି? ମତେ ଏ କାମଟା କରିବାକୁ ପଡିବ। ଏମିତି କଣ କାହାକୁ ଚାକିରିରୁ ବାହାର କରାଯାଏ ନା କଣ?
କଣ ହେଲା, କାମ ଭିତରେ ଏତେ ଗପସପ କାହିଁକି?
ସାର୍।
କଣ ହେଇଛି କଣ? ତମେ ଏବେ ଏଠି କଣ କରୁଛ? ସୁମନ,
କଥା କଣ? କଣ ହେଇଛି?
କଣ ହେଇଛି ଦେଖ, ମୁଁ ଏ ଝିଅଟାର ବାକି ଟଙ୍କା, ଟର୍ମିନେସନ ଲେଟର ସବୁ କିଛି ସୁମନ ହାତରେ ଆଗରୁ ପଠେଇ ଦେଇଥିଲି, କିନ୍ତୁ ଏବେ ଆସି ଦେଖୁଛି ମୁଁ ଚୁମକି ଏଇଠି ହିଁ ଠିଆ ହେଇଛି, ଆଉ ଏଠି ସମସ୍ତେ ଚୁମକି ସାଙ୍ଗରେ କଥା ହଉଥିଲେ। ଆଉ ଏଠି କଣ ହେଲେ ନିଜ ଆଖିରେ ଦେଖ, ଚାଉଳ ଡାଲି ଏକା ସାଙ୍ଗରେ ସବୁ ମିଶେଇ ଦେଲେ, କେତେ ଟଙ୍କା ନଷ୍ଟ ହେଲା ତମେ ଜାଣିପାରୁଛ ତ? ମୁଁ ଯାହା କିଛି କଲି ସବୁ ଦୋଷ ମୋର ହୁଏ ନା? ଏଇ ଚୁମକି ଏତେବେଳ ଯାଇ ଏଠି କଣ କରୁଛନ୍ତି?
ଆଜ୍ଞା,
ତାଙ୍କ ପାଇଁ ଯୋଉ କ୍ଷତିଟା ହେଲା ତାର କ୍ଷତିପୂରଣ କିଏ ଦବ?
ମୁଁ ଦେବି। ଚୁମକି, ଚୁମକି ଦାସ। ଦେଖିବେ ଆପଣଙ୍କର କୌଣସି କ୍ଷତି ହବନି।
ଆଚ୍ଛା, ତେବେ କଣ କରିବେ ଚୁମକି ଦାସ? ଚାଉଳରୁ ଡାଲିଟାକୁ ଅଲଗା କରି ଦେଖେଇ ଦେଇ ପାରିବେ ତ?
ଯେମିତି ବି ହଉ ଆପଣଙ୍କୁ କ୍ଷତିପୂରଣ ମୁଁ ଦେବି। ଆଉ ଯୋଉଟା କହୁଛି ସେଟା ଯଦି ମୁଁ କରିଦିଏ ତାହେଲେ ମୋ ଚାକିରିଟା ଆପଣ ମତେ ଫେରେଇ ଦେବେ ତ?
ଆରେ ଦେବେ ତ, ନିଶ୍ଚୟ ଦେବେ। ଆରେ ନା ନା, ମୁଁ କଣ କହୁଥିଲି କି ସିଏ ତ କହୁଛି ଯେମିତି ହେଲେ କ୍ଷତିପୂରଣଟା ଦେଇଦବ, ତାହେଲେ ତୁ କାହିଁକି ତାକୁ ଚାକିରିରୁ ବାହାର କରିଦେବୁ କହ ତ? ଆଉ ଚାକିରି ଯିବାର ତ ଗୋଟେ ଲଜିକ୍ ଥାଏ ନା ନାଇଁ?
ବେଶ, 3 ଘଣ୍ଟା ସମୟ ଦେଲି, 3 ଘଣ୍ଟା ଭିତରେ ମୋର କ୍ଷତିପୂରଣ କରିକି ଦେଖାଅ। ମୁଁ ବି ଦେଖିବି ଗୋଟେ ଅପଦାର୍ଥ କେମିତି ମୋର କ୍ଷତିପୂରଣ କରିପାରିବ।
କ'ଣ କରିବ ଏବେ ଚୁମକି? ମୁଁ ନା ରୋହିତ ସାମ୍ନାରେ କିଛି କହିଲିନି। ଏତେ ଗୁଡ଼ାଏ ଚାଉଳରୁ ଡାଲି କେମିତି ବାଛିବ ତମେ?
କହି ଯେତେବେଳେ ସାରିଛି ତାହେଲେ ତ ଚେଷ୍ଟା ତ କରିବାକୁ ପଡିବ ନା ଭାଇ।
ଏବେ କେହି ତ କଷ୍ଟମର ନାହାନ୍ତି, ଚାଲ ଆମେ ସବୁ ଟିକେ ସାହାଯ୍ୟ କରିବା।
ହଁ, ଚାଲ।
ଚାଲ ଚାଲ।
ଏତେ ସମୟ ଭିତରେ ଏତିକି ହେଇପାରିଲା ଦାଦା?
ସେଇ କଥା ତ, ଏଇ ଚାଉଳରୁ ଡାଲି ବାଛିବାଟା କଣ ଏତେ ସହଜ କଥା?
3 ଘଣ୍ଟା କଣ, 300 ଘଣ୍ଟାରେ ବି ଶେଷ ହବନି। ଏବେ କଣ କରିବି, କଣ କରିବି ମୁଁ, କଣ କରିବି? ଏ ମା କାଳୀ, କଣ କରିବି? କିଛି ତ ମୁଣ୍ଡକୁ ଆସୁନି। କଣ କରିବି, କଣ କରିବି, କଣ କରିବି? ଏ ମା, କିଛି ଗୋଟେ ଉପାୟ ଦେ ନା। କଣ କରିବି, କଣ କରିବି, କଣ କରିବି? ମା କାଳୀ, କିଛି ଉପାୟ ଦେ ନା। କଣ କରିବି?
ବାପା, ଚାଉଳ ଡାଲି ନଷ୍ଟ ନ କରି ଘରେ ଖେଚୁଡ଼ି କରି ଖାଇଲେ କେମିତି ହୁଅନ୍ତା?
ସେଇଟା ହିଁ ଭଲ ହବ।
ହଁ।
କଣ କହିଲେ? ଚାଉଳ ଡାଲିରେ ଖେଚୁଡ଼ି? ହଁ, ଚାଉଳ ଆଉ ଡାଲିରେ ତ ଖେଚୁଡ଼ି ହୁଏ। ମୋ ମୁଣ୍ଡରେ ଗୋଟେ ବୁଦ୍ଧି ଆସିଛି।
ଆଚ୍ଛା, ଆମେ ଚାଉଳ ଆଉ ଡାଲି ମିଶେଇକି ଖେଚୁଡ଼ି ହିସାବରେ ବିକ୍ରି କରିପାରିବାନି କି? ୟା ସାଙ୍ଗରେ ଆମେ ଖେଚୁଡ଼ି ମସଲା ଦବା, ମସଲା ସହିତ ପ୍ୟାକେଟ ବନେଇକି ଲୋକମାନଙ୍କୁ ବିକ୍ରି କରିବା।
ବାପା, ଆଇଡିଆଟା ତ ଖରାପ ନୁହେଁ, କିନ୍ତୁ ଚୁମକି, ଏମିତି କ'ଣ ହବ? ମାନେ ମିକ୍ସ ଡାଲି ଖେଚୁଡ଼ି?
କମଲ ଭାଇ, ଚେଷ୍ଟା କରିକି ଦେଖିବାକୁ ପଡିବ। ଚାଲୁନ ଆମେ ସମସ୍ତେ ମିଶିକି ପ୍ୟାକେଟ ଗୁଡାକ ବନେଇଦେବା, ଚଟାପଟ ଖେଚୁଡ଼ି।
ବାପା କହୁଥିଲେ ଏଥିରେ ଚଟାପଟ ଖେଚୁଡ଼ିର ଗୋଟେ ଷ୍ଟିକର ମାରିଦେବାକୁ ହବ।
କମଲ, କାମଟା କିନ୍ତୁ ଖରାପ ହବନି, ମତେ ଲାଗୁଛି ଲସ୍ଟା ନିଶ୍ଚୟ ପୂରଣ ହେଇଯିବ।
କ'ଣ କରିହବ, କ'ଣ କରିହବ? ପ୍ରଫୁଲ୍ଲକୁ ଟିକେ ଫୋନ କରିବି।
ହଁ, ଜଲ୍ଦି ଜଲ୍ଦି ଜଲ୍ଦି।
ହ୍ୟାଲୋ ପ୍ରଫୁଲ୍ଲ।
ମାଉସୀ, ଏଇଟା ଆମ ଷ୍ଟୋରକୁ ନୂଆ ଆସିଛି, ଚଟାପଟ ଖେଚୁଡ଼ି ମିକ୍ସ। ବହୁତ ଜଲ୍ଦି ଖେଚୁଡ଼ି ହେଇଯିବ।
ମୋର ତ ବାପା ସାଧାରଣ ଭାବେ ଖିଚୁଡ଼ି ବନେଇବାକୁ ସୁବିଧା ହୁଏ, ଏଇଟା ଦରକାର ନାହିଁ।
ମ୍ୟାଡାମ, ଚଟାପଟ ଖେଚୁଡ଼ି ପ୍ୟାକେଟଟା ଦେଖିଛନ୍ତି? ନେଇଯାଆନ୍ତୁ ନା ଏଇଟା।
ପରେ କେତେବେଳେ ନେଇଯିବି। ଖେଚୁଡ଼ି କ'ଣ ସବୁଦିନ ଖାଆନ୍ତି? ଆଜି ଦରକାର ନାହିଁ।
ଭାଉଜ, ଏଇଟା ଆମ ଷ୍ଟୋରକୁ ନୂଆ ଆସିଛି, ଚଟାପଟ ଖେଚୁଡ଼ି ମିକ୍ସ। ଗୋଟେ ନେଇକି ଦେଖନ୍ତୁ ନା।
ନା ନା, ଥାଉ, ପରେ ନେବି।
ସାର୍, ଚଟାପଟ ଖେଚୁଡ଼ି ପ୍ୟାକେଟଟା ଦେଖିଛନ୍ତି? ନେଇଯାଆନ୍ତୁ ନା ଗୋଟେ।
ନାଇଁ ନାଇଁ, ମୋର ଦରକାର ନାହିଁ।
ଦାଦା, ଏମିତି ତ ବିକ୍ରି ହଉନି, କଣ ହବ? ଆଚ୍ଛା, ରାନ୍ଧିକି ଦେଲେ କେମିତି ହୁଅନ୍ତା? ବିନା ପଇସାରେ କିଛି ଲୋକ ଖାଇବେ, କିନ୍ତୁ ବିକ୍ରି ତ ହବ ନା, କିଛି ଗରିବ ମଣିଷ ବି ଖାଇପାରିବେ।
କିନ୍ତୁ ଚୁମକି, ତମେ ରୋଷେଇଟା କରିବ କୋଉଠି?
ଷ୍ଟୋରରେ ତ ହବନି ବୋଧେ, ବାହାରେ କଲେ କେମିତି ହବ?
ହଁ, ଚଟାପଟ ଖେଚୁଡ଼ି କାଉଣ୍ଟର। ଭାଇ, ଆମକୁ ତ ବହୁତ କିଛି ଯୋଗାଡ଼ କରିବାକୁ ହବ।
ଜୟ ମା କାଳୀ।
ଜୟ ମା କାଳୀ। ପ୍ରଫୁଲ୍ଲ, ମୋର ହେଇଗଲା, ତୋର ହେଇଗଲା?
ହଁ, ହେଇଗଲା ହେଇଗଲା ହେଇଗଲା।
ଆରେ ବାବା, 1.5 ଘଣ୍ଟା ଭିତରେ ଏତେ ଭଲ ଆୟୋଜନ କେମିତି କଲ ପ୍ରଫୁଲ୍ଲ ଭାଇ?
ଆରେ ସବୁ କାଉଣ୍ଟର ଗୁଡାକ ସୁପର ଷ୍ଟୋର ଓପନିଂ ଟାଇମରେ ତିଆରି ହେଇଥିଲା। ହଁ, ସେତେବେଳେ ଚଟାପଟ ମିକ୍ସ ଖେଚୁଡ଼ି ବିକ୍ରି ହଉନଥିଲା, ସେଥିପାଇଁ ଲେଖା ଗୁଡାକ ନଥିଲା। ମୋର ଗୋଟେ ସାଙ୍ଗ ଏ ସବୁ ଗୁଡାକ ପ୍ରିଣ୍ଟ କରିଦେଇଛି।
ବାସ୍, ଏବେ ଜୟ ମା କାଳୀ କହିକି ଆଗକୁ ବଢି ଚାଲ। ଅନେକ ଲୋକ ଚଟାପଟ ଖେଚୁଡ଼ି ଖାଇବାକୁ ଆସିବେ। ଯେତେବେଳେ ଆସିବେ ମୁଁ ଏଇ ଚଟାପଟ ଖେଚୁଡ଼ି କଥା ସମସ୍ତଙ୍କୁ କହିବି। କଣ କହୁଛ?
ଆରେ ବାବାରେ, ଚୁପ୍ କର ତ ତୁ, କଥା କମ କରି କାମରେ ମନ ଦେ। ଆଚ୍ଛା, ଭିତରକୁ ଯାଇକି କାହାକୁ ଗୋଟେ ପଠେଇବାକୁ ପଡିବ ହେଲ୍ପ କରିବା ପାଇଁ, ଆମକୁ ଭିତରେ ସମ୍ଭାଳିବାକୁ ପଡିବ। ଚାଲ ଚାଲ।
ଆରେ ନା ନା ନା, ଗୋଟେ କଥା ବୁଝ, ଆମେ ଯୋଉ ସମସ୍ତେ ମିଶି ଏତେ ବଡ ଗୋଟେ ସମସ୍ୟାର ସମାଧାନ କରିଛେ, ରୋହିତ ରାୟ ଚୌଧୁରୀକୁ ଟିକେ ବୁଝେଇକି କୁହ, ସିଏ ଯେମିତି ଏଠିକି ଆସି ବଡ ପାଟି ନ କରେ। ତାରି ପାଇଁ ତ ଏତେ ସବୁ କଥା ହେଲା। ଏଇ ଯେମିତି ଚୁମକି ଉପରେ ବଡ ପାଟି କଲା, କଣ ହେଲା? ଚାଉଳ ଡାଲି ମିଶିଗଲା।
ମିଶିଗଲା ତ କଣ ହେଲା? ଏଇ ଚଟାପଟ ଖେଚୁଡ଼ିଟା ତ ହେଲା। କଥା ବେଶୀ କହନା, ମୋ
ଚାଲ ଚାଲ, ତମେ ଚାଲ ଚାଲ ଚାଲ, ତମେ ଚାଲିଲ, ଚାଲ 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 ଚାଲ,
ତମେ ଲାଗି ପଡ।
ଆସନ୍ତୁ ଭାଇ, ଆସନ୍ତୁ, ଏଇ ନିଅନ୍ତୁ ଖେଚୁଡ଼ି।
ଚଟାପଟ ଖେଚୁଡ଼ି ଆମ ଷ୍ଟୋରକୁ ନୂଆ ଆସିଛି, କେମିତି ଲାଗୁଛି?
ବଢିଆ ହେଇଛି। ଆରେ, ସୁପର ଷ୍ଟୋରରେ ଆଜିକାଲି ଖେଚୁଡ଼ି ବିକ୍ରି ହଉଛି ନା କଣ?
ଚଟାପଟ ଖେଚୁଡ଼ି ଦାଦା, ରୁହନ୍ତୁ। ଏଇ ଯୋଉ ଖେଚୁଡ଼ି ପ୍ୟାକେଟଟା ଦେଖୁଛନ୍ତି, ପାଣିରେ ପକେଇ ମସଲା ଦେଇ ଟିକେ ଘିଅ ଦେଇ ଦେଲେ ହେଇଯିବ। ଖାଇକି ଦେଖିବେ ନା କଣ?
ଦେଖିବି, ଦିଅ।
ଏଇ ନିଅନ୍ତୁ, ଖାଇକି ଦେଖନ୍ତୁ।
ଇଏ ତ ପୁରା ଖେଚୁଡ଼ି ଭଳିଆ ହେଇଛି, ପୁରା ସ୍ୱାଦିଷ୍ଟ ହେଇଛି। ଏ ପ୍ୟାକେଟଟା କୋଉଠି ମିଳିବ କହିଲେ?
ସାର୍, ମୁଁ କହିଦଉଛି। ଜ୍ୟୋତି, ଏଠିକି ଆସିଲା, ଏଠିକି ଆସିଲା। ଶୁଣ ଜ୍ୟୋତି, ସାର୍ ଆମର ଚଟାପଟ ମିକ୍ସ ଖେଚୁଡ଼ି କିଣିବେ, ଠିକ ଅଛି? ତାଙ୍କୁ ଷ୍ଟୋରକୁ ନେଇଯାଅ।
ହଁ ହଁ, ଆସନ୍ତୁ ମୋ ସହିତ।
ଯାଆନ୍ତୁ ସାର୍, ଯାଆନ୍ତୁ। ହଁ ହଁ, ସମସ୍ତଙ୍କୁ ମିଳିବ, ବ୍ୟସ୍ତ ହୁଅନ୍ତୁନି ଆପଣମାନେ।
ଏବେ ଭାବୁଛି ଚାଲିଯିବେଣି। ଏତେ ଚାଉଳ ଡାଲି ତ କୌଣସି ମଣିଷ ପକ୍ଷରେ ବାଛିବା ସମ୍ଭବ ନୁହେଁ। ଆଉ ଏ ଝିଅଟାର ମୁହଁ ଦେଖିବାକୁ ହବନି।
ଖାଇକି ଦେଖ।
ଟିକେ ଟିକେ ଟିକେ, ହଁ ହଁ ହଁ, ଚୁମକି ଚୁମକି ଚୁମକି, ଟିକେ ଶୁଣ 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 ଶୁଣ।
ଟିକେ ଟିକେ ଦେଖି ଦେଖି।
ଚୁମକି, ବିକ୍ରି ତ ବଢିଆ ହଉଛି, ସତରେ ତମ ବୁଦ୍ଧିକୁ ମାନିବାକୁ ପଡିବ।
ତାହେଲେ ମୋ ଚାକିରିଟା ରହିବ କୁହ ନା?
ରହିବ କଣ କହୁଛୁ, ନିଶ୍ଚୟ ରହିବ।
ଏଠି ଲାଇନ୍ କ'ଣ ପାଇଁ?
ଏଇ ଚଟାପଟ ଖିଚୁଡ଼ି ମିକ୍ସଟା ନା ନେଇକି କଲେଜ ହଷ୍ଟେଲରେ ରଖିଦବା, ବୁଝିଲୁ?
ହଁ, ତାପରେ ଆଉ ରୋଷେଇର ଟେନସନ ନଥିବ।
ଠିକ କହିଛୁ। ଦିଦି, ଟିକେ ଆଗକୁ ଚାଲିଲ, ଟିକେ ଆଗକୁ।
ଇଏ କ'ଣ? ଡକ୍ଟର ଅଙ୍କଲ, ଆପଣ ଏଠି ଖେଚୁଡ଼ି ଆଣିକି?
ଆରେ ରୋହିତ, ତମେ ତ ବଢିଆ ଜିନିଷଟେ କରିଛ। ହଁ, ଚଟାପଟ ଖେଚୁଡ଼ି ପୁରା ହଇଚଇ କରିଦେଇଛି। ଏଇଠି ଶୁଣ, ମୁଁ ଟିକେ ଷ୍ଟୋରରୁ ଆସେ। ଯେମିତି ଲୋକଙ୍କ ଭିଡ଼ ହେଲାଣି ନା, ପୁରା ଶେଷ ଯେମିତି ନ ହେଇଯାଉ, ଘରୁ ଗୋଟେ ନେଇଯିବାକୁ ହବ। ମୁଁ ଆସେ।
ଏସବୁ ହଉଛି କ'ଣ ଏଠି?
ଚୁମକି, ଶୁଣ, ମୁଁ ଷ୍ଟୋରକୁ ଯାଉଛି। ସେପଟେ ଚଟାପଟ ଖେଚୁଡ଼ି ବହୁତ ଜୋରରେ ସେଲିଂ ହେଉଛି। ଠିକ ଅଛି?
ଆମେ ସମସ୍ତେ ଅଫିସ ଯାଉଛୁ ତ, ଏଇ ଚଟାପଟ ଖେଚୁଡ଼ିଟା ଆମ ମାନଙ୍କ ପାଇଁ କି ବହୁତ ସୁବିଧା ହବ।
ଭାଉଜ, ଆମରି ଷ୍ଟୋରରେ ମିଳୁଛି, ଗଲାବେଳେ କିନ୍ତୁ ନେଇଯିବେ।
ହଁ, ଠିକ ଅଛି।
ଚଟାପଟ ଖେଚୁଡ଼ି। ମୁଁ ଆପଣଙ୍କୁ ସବୁ ବୁଝେଇଦେବି ସାର୍, ଦୟାକରି ଆପଣ ଏବେ ପାଟି କରିବେନି। ଗୋଟେ ମିନିଟ୍ ଦିଅନ୍ତୁ, ମୁଁ ଆପଣଙ୍କୁ ସବୁ ବୁଝେଇଦେବି।
ଦେଖି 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 ଦେଖି, ପାଖା ପାଖ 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 ପାଖ। ଏଇ।
ଦାଦା, ଦେଖ ନା।
କଣ ହେଇଛି? କାନ୍ଦୁଛୁ କାହିଁକି? ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ।
ହଁ, ଚାଲ ଚାଲ।
ଆପଣଙ୍କର କେତେ ପ୍ୟାକେଟ?
ମୋର ଦିଟା
ଦି ପ୍ୟାକେଟ। ହଉ, ଦଉଛି। ଆଉ ଆପଣଙ୍କର?
3 ପ୍ୟାକେଟ ଦରକାର।
ଦଉ ଦଉ ଦଉ।
ଏସବୁ କ'ଣ ହଉଛି ଏଠି? ସମସ୍ତେ ଏଠି ଖେଚୁଡ଼ି ଖାଉଛନ୍ତି କ'ଣ ପାଇଁ?
ଖେଚୁଡ଼ି ନୁହେଁ ସାର୍, ଚଟାପଟ ଖେଚୁଡ଼ି।